ଅଭ୍ୟାସ କାର୍ଯ୍ୟ 5.2ର 1 ନମ୍ବର ଆଉ 2 ନମ୍ବର ଦେଖିଥିଲେ। ନେକ୍ସଟ ଆମେ 3 ନମ୍ବର ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ସେ ଦେଲା, ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x। ତ ସେ ଆମକୁ କ'ଣ କରୁଛି ନା ଏକ୍ସ ଆଉ ୱାଇର ମାନ ଦେଇଦେଇଛି। ଆମେ କ'ଣ ପ୍ରମାଣ କରିବା ନା x plus y equal to y plus x। ତ କ କ୍ୱେଶ୍ଚିନ୍ରେ ଏକ୍ସ ଦେଲା 5/7 ଆଉ ୱାଇ ଦେଇଛି -3/2। ତାଙ୍କୁ କ'ଣ ଦେଖାର ଅଛି ନା ଏକ୍ସ ପ୍ଲସ୍ ୱାଇ ଫାର୍ଷ୍ଟ ଦେଖିବାର ଅଛି। ତ ଦେଖ, x plus y ହେବ କେତେ ନା 5/7 plus -3/2। ତ ୟାର ଆଡ଼ିସନ୍ ତ ଜାଣିଛ, ପରିମେୟ ସଂଖ୍ୟାର ପ୍ରଥମେ ଲସାଗୁ ବାହାର କରିକି ଦେନ୍ ଆଡ଼ିସନ୍ କରାହେବ। ତ ଦେଖ, 7 ଆଉ 2ର ଲସାଗୁ ହେଉଛି କେତେ ନା 14। ତ ଦେଖ, 14 ଲେଖା ହେଲା। ଦେନ୍ କ'ଣ କରାହୁଏ ନା ଲସାଗୁକୁ ହର ଦ୍ୱାରା ହରଣ କରିକି ଲବରେ କ'ଣ କରାହୁଏ ନା ଗୁଣା ହୁଏ। ତ ଏଇଟା 7 ଦ୍ୱାରା ହରଣ କରି କଲା ପରେ 2 ହେବ। 2କୁ 5ରେ ଗୁଣିଲେ କେତେ ହେବ ନା 10। ୟାକୁ ବି ସେମିତି 2 ଦ୍ୱାରା ହରଣ କଲେ 7 ହେବ। 7କୁ -3ରେ ଗୁଣନ କଲେ କେତେ ହେବ ନା -21 ବା 21। ତ କେତେ ହେଲା? 10 plus -21 divided 14। ତ 10, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ 10 minus 21 divided 14। 10 minus 21 ହେଉଛି -11, ଆଉ ତଳେ 14କୁ 14 ରହିଲା। ଦେନ୍ କ'ଣ ବାହାର କରିବା ନା ୱାଇ ପ୍ଲସ୍ ଏକ୍ସ। ତ ଦେଖ, y plus x ଏମିତି କ'ଣ ହେବ ନା -3/2 plus 5/7, -3/2 plus 5/7। ତ ଏଇଠି ବି ସେମିତି ଲସାଗୁ ନେଇକି ତାର ଆଡ଼ିସନ୍ କରାହେବ। ତ କେତେ ଗଲା? -21 plus 10 divided 14, ଯେଉଁଟାକି କେତେ ହେଲା ନା -11/14। ତ ଦେଖ, ଏକ୍ସ ପ୍ଲସ୍ ୱାଇ ବି ହେଇଥିଲା କେତେ? -11/14। ସେମିତି ୱାଇ ପ୍ଲସ୍ ଏକ୍ସ ମଧ୍ୟ କେତେ ହେଲା ନା -11/14। ତ କେତେ ହେଇଗଲା ନା x plus y equal to y plus x ହେଇଗଲା। ଦେନ୍ ଖ କ୍ୱେଶ୍ଚିନ୍। ଖ କ୍ୱେଶ୍ଚିନ୍ରେ ଏକ୍ସ ଦେଇଛି -8 ଆଉ ୱାଇ କେତେ ଦେଇଛି? 9/2। ତ ଫାର୍ଷ୍ଟ ଆମେ ଏକ୍ସ ପ୍ଲସ୍ ୱାଇ ବାହାର କରିବା। ତ ଏକ୍ସ ପ୍ଲସ୍ ୱାଇ ହେଇଗଲା କେତେ ନା -8 plus 9/2। ତ -8 ଅଛି ମାନେ ତଳେ କେତେ ଅଛି ନା 1 ଅଛି। କିଛି ନାହିଁ ମାନେ 1 ନା ନାହିଁ? ତ 1 ଆଉ 2ର ଲସାଗୁ 2 ଯିବ। ତ ସେମିତି କ'ଣ ହେବ ନା ପୁଣି ସେମିତି ଲସାଗୁକୁ ହର ଦ୍ୱାରା ହରଣ କରିକି ଯାହା ଫଳ ବାହାରିବ ତାକୁ କ'ଣ କରାହେବ ନା ଲବରେ ଗୁଣା ହେବ। ତ ଏଇଟା ଗୁଣ ହେଲା ପରେ କେତେ ହେଲା? -16 ପ୍ଲସ୍ ଏଇଟା ହେଇଗଲା 9 divided 2। Then -16 plus 9 ହେଉଛି କେତେ ନା -7। ତ -7 ଡିଭାଇଡେଡ଼ 2। ଏଇଟା ହେଲା x plus y। Then y plus x। Y plus x ଏମିତି କ'ଣ ହେବ ନା 9/2 plus -8। ଏଠି ବି ସେମିତି ଲସାଗୁ ନିଆହେବ। ଲସାଗୁ ନିଆହେଲା 2। ଦେନ୍ ଏଇଟା 9କୁ 9 ରହିଲା, ପ୍ଲସ୍ ଏଇଟା ହେଇଗଲା -16। ତ 9 ପ୍ଲସ୍ ମାଇନସ୍ କେତେ? Minus 9 minus 16 by 2 ହେବ। ତ 9 ମାଇନସ୍ 16 ହେଉଛି କେତେ ନା -7, -7 by 2। ତ ଦେଖ, ଏକ୍ସ ପ୍ଲସ୍ ୱାଇ ହେଇଥିଲା -7/2 ଆଉ ୱାଇ ପ୍ଲସ୍ ଏକ୍ସ ମଧ୍ୟ କେତେ ହେଲା ନା -7/2। ତ କେତେ ହେଇଗଲା? X plus y equal to y plus x ହେଇଗଲା। ତ 3 ନମ୍ବର କ୍ୱେଶ୍ଚନ୍ ସରିଲା। ନେକ୍ସଟ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର କ୍ୱେଶ୍ଚନ୍ ଦେଲା, ମାନ ନିର୍ଣ୍ଣୟ କର। ସେ ମାନ ବାହାର କରିବା ପାଇଁ କହିଛି। ତ କୋଉ କ୍ୱେଶ୍ଚନ୍ ଦେଲା? -3/10 plus 12 by -10 plus 14 by 10। ତ ସେ ଆମକୁ କ'ଣ ଦେଇଛି ନା ଆଡ଼ିସନ୍ ଦେଇଛି। ତ ଆମେ ଫାର୍ଷ୍ଟ ଲସାଗୁ ନେବା। ତ ୟାକୁ ଫାର୍ଷ୍ଟ ଆମେ କ'ଣ କରିବା? ଯେଉଁ ମାଇନସ୍ଟା ଅଛି, ଏଇଠି ପ୍ଲସ୍ ଅଛି, ୟାକୁ ଆମେ ଗୁଣ କରିକି ଏଇଠି ମାଇନସ୍ ବି ଦେଇପାରିବା ନା ନାହିଁ? ଦେଇପାରିବା। ତ ମୁଁ ସେଇଟା କରିବି। ଦେଖ, -3/10, ଏଇ ମାଇନସ୍ଟା ଉପରକୁ ପଳେଇକି -12/10 କରିଦେଲି, ପ୍ଲସ୍ 14/10 ରହିଲା। ଦେନ୍ ଲସାଗୁ ନେବା ନେକ୍ସଟ। ତ ହର କ'ଣ ଅଛି ନା 10 10 10, ମାନେ ସମାନ ଅଛି। ତ ଲସାଗୁ କେତେ ଯିବ ନା 10 ଯିବ। ତ ଉପରଟା ସେମିତି ସମାନ ରହିବ। ତ -3 minus 12 plus 14। ତ ଏଇଟା ହେଇଗଲା -1 ଡିଭାଇଡେଡ଼ 10କୁ 10 ରହିଲା। ଦେନ୍ ଖ କ୍ୱେଶ୍ଚନ୍ ଦେଇଛି -9/11 plus 2/3 plus -3/4। ତ ଏଇଟା ବି ସେମିତି କ'ଣ କରିବା ନା ଏଇ ଯେଉଁ ମାଇନସ୍ଟା ଏଇଠି ଅଛି, ତାକୁ ଏଇଠି ଲେଖିବା। ଦେଖ, -9/11 plus 2/3 minus 3/4। କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍, ତ ସେଥିପାଇଁ ମାଇନସ୍ ହେଉଛି। ଆଉ ଏମିତି ଆମେ ଚାହିଁଲେ ପ୍ଲସ୍କୁ ମାଇନସ୍ ଆଉ ମାଇନସ୍କୁ ପ୍ଲସ୍ କରିପାରିବାନି। ସେ ଯେହେତୁ ଦେଇଛି ମାଇନସ୍, ତ ଆମେ ମାଇନସ୍ କଲେ। ତ ନେକ୍ସଟ ଆମେ କ'ଣ କରିବା? ଲସାଗୁ ନେବା। ତ 11, 3 ଆଉ 4 ଲସାଗୁ ହେଉଛି 132, ମାନେ 11 into 3 into 4। ଲସାଗୁ ତ ସମସ୍ତେ ବାହାର କରି ଜାଣିଛ, ତ ବାହାର କରିଦେବ। କେତେ ଗଲା? 132। ତ ନେକ୍ସଟ ୟାକୁ ମାନେ 11 ଦ୍ୱାରା ହରଣ କରି 9ରେ ଗୁଣା ହେଲା ପରେ ସେଟା ହେଇଗଲା -108। ଆଉ 3 ଦ୍ୱାରା ଡିଭାଇଡ଼ କଲା ପରେ 2ରେ ଗୁଣିଲା ପରେ ହେଇଗଲା 88। ଆଉ ୟାକୁ ପୁଣି 4 ଦ୍ୱାରା ଡିଭାଇଡ଼ କରିକି 3ରେ ଗୁଣିଲା ପରେ ହେଇଗଲା 99। ତ -108 plus 88 minus 99 divided 132।
2। ତ ଏଇଟା ହେଇଗଲା କେତେ ନା -119 ବା 119 ଡିଭାଇଡେଡ଼ 132 ବା 132। ଦେନ୍ ନେକ୍ସଟ ଗ କ୍ୱେଶ୍ଚିନ୍। ଗ କ୍ୱେଶ୍ଚିନ୍ ଦେଲା 2 plus minus 1 by 2 plus minus 3 by 2। ୟାକୁ ବି ସେମିତି ପ୍ଲସ୍ ମାଇନସ୍ ଗୁଣିକି ମାଇନସ୍ କରିଦେବା। ଦେଖ, 2 minus 1 by 2 minus 3 by 4। ତ ଲସାଗୁ କେତେ ଯିବ ନା 4 ଯିବ। ଲସାଗୁ 4 ଗଲା ପରେ ଏଇଟା ହେଇଗଲା କେତେ? 8 ମାଇନସ୍ ଏଇଟା ହେଇଗଲା 2 ମାଇନସ୍ ଏଇଟା ହେଇଗଲା 3, ଡିଭାଇଡେଡ଼ କେତେ ହେଲା? 4। ତ 8 ମାଇନସ୍ 2 ମାଇନସ୍ 3 ହେଉଛି କେତେ ନା 3, ମାନେ 8 ମାଇନସ୍ 5 ଯେଉଁଟା, ତ 3, 3 ଡିଭାଇଡେଡ଼ 4କୁ 4 ରହିଲା। ତ ଅଭ୍ୟାସ କାର୍ଯ୍ୟ 5.2 କ'ଣ ହେଲା ନା ଏଇଠି ସରିଗଲା। ନେକ୍ସଟ ଆମେ ଅଭ୍ୟାସ କାର୍ଯ୍ୟ 5.3 ଦେଖିବା।